ଇନଷ୍ଟାଣ୍ଟ ଆମ୍ବ ଆଚାର ପାଇଁ ଦେଖନ୍ତୁ, ଖଟା ମିଠା ଆମ୍ବ ଆଚାର ପାଇଁ ପ୍ରଥମେ ଆମ୍ବକୁ 4 ଖଣ୍ଡ ଭଳିଆ ମୁଁ କାଟି ନେଇଛି ଏବେ। ଆଉ ଦେଖନ୍ତୁ, ଗୋଟେ କଟରଟେ ଆରାମସେ କଟିଗଲା, ମାତ୍ର 10 ମିନିଟ୍ ଲାଗିଲା କାଟିବା ପାଇଁ, ସାଙ୍ଗେ ସାଙ୍ଗେ କଟିଗଲା। ତାର କୋଇଲି କାଢ଼ିକି ଧୋଇ ଦେଇକି ରଖିଦେଇଛି ଛାଣିକି। ତା ପାଇଁ କିଛି ମସଲା ବି ନେଇଯାଇଛି, ସୋରିଷ ନେଇଯାଇଛି, ମେଥି, ଜୁଆଣି, ପାନମଧୁରୀ, ଏଇସବୁ ଜିନିଷ ସବୁ ଷ୍ଟେପ୍ ବାଇ ଷ୍ଟେପ୍ ଭାଜିକି ରଖିଦେବେ କିମ୍ବା ଅଳ୍ପ ଅଳ୍ପ ମିଶେଇ ଭାଜିବେ। ଆପଣ ଭାବୁଥିବେ ଏତେ ଗୁଡ଼ିଏ ମସଲା, ଏତେ ଗୁଡ଼ିଏ ମସଲା ବାଟିବାର କାରଣ ହେଲା ମୋର ଅଧିକ କିଛି ଖଟା କରିବାର ଅଛି, ତେଣୁକରି ମସଲାକୁ ଆଜି ମୁଁ ଭାଜିକି ରେଡ଼ି କରିଦେଇଛି। ଶେଷରେ ମୁଁ ଜୁଆଣି ଭାଜି ଦେଇଛି। ଦେଖନ୍ତୁ, ସବୁ ଜିନିଷ ଭାଜିକି ଏବେ ଗୁଣ୍ଡ କରିକି ରେଡ଼ି କରିଦେବା। ଆଉ ମସଲା କେତେବେଳେ ଚିକଣ ଚୁରିବେନି, ତାକୁ ଟିକେ ଦରଦର ଖଣ୍ଡା କରିବେ। ତା ପାଇଁ ଏଠି ମୁଁ ତେଲ ନେଇଯାଇଛି, 200 250 ଗ୍ରାମ ପାଖାପାଖି ତେଲ ନେଇଯାଇଛି। ଦେଖନ୍ତୁ, ଚିନି ମୁଁ 1.5 କିଲୋ ପୁରା ନେଇଛି, 5-6 କିଲୋ ପାଇଁ 1.5 କିଲୋ ନେଇଛି। ଆମ୍ବ ଉପରେ ଡିପେଣ୍ଡ କରେ କେମିତି କ'ଣ ଆମ୍ବ। ଚିନିର କଲର୍ ଏମିତି ବାହାରିଯିବ। ଚିନିର କଲର୍ ବାହାରିଗଲା ପରେ ଆପଣ ଏଠି ପକାଇଦେବେ ଟିକେ ଫୁଟଣ। ଦେଖନ୍ତୁ, ଚିନି ପାଗ ହେଇଗଲାଣି। ଏହି ସମୟରେ ଟିକେ ଫୁଟଣ ପକାଇଦେଲେ, ଫୁଟଣ ଫୁଟିଗଲା ପରେ ଆମେ ଯେତେକ ଆମ୍ବ କାଟିକି ରଖିଛେ ତାକୁ ଏଥିରେ ଦେଇଦେବା। ଆମ୍ବ କିନ୍ତୁ ପାଣି ଛାଣିକିନା କରିବେନି, ଟିକେ ଖରାରେ ଶୁଖେଇଦେବେ କିମ୍ବା ଫ୍ୟାନ୍ ତଳେ ରଖିଦେବେ, ଆରାମସେ ହେଇଯିବ। ଏବେ ସବୁତକ ଆମ୍ବ ତ ଆମେ ଦେଇଦେଲେ, ତାକୁ ଏବେ 15 ମିନିଟ୍ ପାଇଁ ଛାଡ଼ିବା। ତା ଭିତରେ ଆମେ କିଛି ଶୁଖିଲା ମସଲା ପକାଇବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କଲର୍ ଲଙ୍କା, ଲୁଣ ଆଉ ସବୁ ଜିନିଷ ବି ଦେଇଦେବା। ଦେଇଦେଇକି ତାକୁ ପୁରା ଭଲ ଭାବେ ମିକ୍ସ କରିଦେବା। ଏବେ ତ ସବୁ ଗ୍ୟାସ୍ ପୁରା ପଶିଛି, ତା ଭିତରେ ସେ ପାଣି ବି ବାହାରିଯିବ। ତାପରେ ଆମର ମସଲା ଗୁଣ୍ଡ ପକାଇଦେଲେ ସବୁତକ ରେଡ଼ି ହେଇଯିବ। ଏଠି ଦେଖନ୍ତୁ, ମୁଁ ଏବେ ମସଲା ସବୁ ଚୁରିବା ପାଇଁ ନେଇଗଲି। ଟିକେ ପକାଇଦେଲି ସହଦେବ ଲୁଣ ଆଉ ହେଉଛି ହେଙ୍ଗୁ। ଏଇସବୁ ଜିନିଷ ପକାଇଲେ ବର୍ଷ ଷ୍ଟୋର୍ ରଖିଲେ କିଛି ଖରାପ ହେବାର ନାହିଁ। ଆପଣ ଏମିତି ପକାନ୍ତୁ, କରନ୍ତୁ। ଦେଖନ୍ତୁ, ଏସବୁ ପାଣି ବାହାରିଗଲାଣି। ଏବେ ମୋର ମସଲା ବି ରେଡ଼ି ହେଇଗଲାଣି। ଏବେ ମସଲା ମୋତେ ଯେତିକି ଆବଶ୍ୟକ ଅଛି ମୁଁ ସେତିକି ହିଁ ପକାଇବି, ଆଉ ସବୁ ରଖିଦେବି। ଏବେ ମୋର ରେଡ଼ି ହେଇଗଲା, ସବୁ ଜିନିଷ ପକାଇଦେଲି। ଆଉ ଏବେ ଦେଖନ୍ତୁ, ଖଟାକୁ ଆମେ କାଢ଼ିଦେବା। ମାତ୍ରଅଧଘଣ୍ଟାରେ ଆମ ଖଟା ରେଡ଼ି ହେଇଗଲା। ଦେଖନ୍ତୁ ଆମ୍ବ ଆଚାର। ଆପଣ ଚାହିଁଲେ ବି ସାଙ୍ଗେ ସାଙ୍ଗେ ଖାଇପାରିବେ, କିନ୍ତୁ ତାକୁ ଷ୍ଟୋର୍ କରି ରଖିବା ଯେହେତୁ ତାକୁ ଆମେ 4 ଦିନ 8 ଦିନ ହେଲେ ବି ଶୁଖେଇବା। ଏବେ ସିଲଭର ଜାଗାରୁ ଗୋଟେ ଷ୍ଟିଲ୍ ଜାଗାକୁ ନେଇଗଲି, କାଢ଼ିଦେଲି, କାହିଁକି ନା ଷ୍ଟିଲ୍ରେ ମୁଁ ଶୁଖେଇବି 2 ଦିନ, ସିଲଭର ହେଲେ ସିଲଭର ଟିକେ ମାନେ କେମିତି କ'ଣ ଗୋଟେ ଜାଗାଟା ହେଇଯିବ, ସେଥିରେ ନ ଶୁଖେଇ ଏଥିରେ 2 ଦିନ ଶୁଖେଇଦେବା। 2 ଦିନ ପରେ ଆମେ ତାକୁ ଗୋଟେ ବଡ଼ ଥାଳିରେ ଲୁଗା ଜରି ଦେଇକି ଶୁଖେଇଦେବା। ମାନେ ଆମ ଥାଳିଟା କିଛି ଖରାପ ହେବାର ନାହିଁ। ଲୁଗା ଜରି ଦେଇକି ଶୁଖେଇଦେଲେ, ଆକୁ ଆମେ 4 ଦିନ ପାଇଁ ଶୁଖେଇଦେଲେ, ଏମିତିକି ସିଏ 2 ଦିନ, ଏ 4 ଦିନ, 6 ଦିନରେ ଆମର ଆଚାର ରେଡ଼ି ହେଇଗଲା। ଦେଖନ୍ତୁ, ତେଲ ସବୁ ଏବେ ବାହାରିଗଲା। ଏବେ ତାକୁ ଆମେ ଚାଲନ୍ତୁ ଯିବା ପୁରେଇ ଦେବା ଡବାରେ ଆଉ ବର୍ଷ ଯାକ ଷ୍ଟୋର୍ କରିଦେବା। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, please like, comment, share and subscribe କରିବେ। ସବସ୍କ୍ରାଇବ୍ କଲା ପାଖରେ ଥିବା ବେଲ୍ ନିହାତି ବେଲ୍ କରିଦେବେ, ଏମିତି କିଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।